ସହର ସବୁଆଡ଼େ ଆଜି ଡଙ୍ଗା ଭସାଇବାର ପରମ୍ପରା ରହିଛି। ଆଜିର ଦିନରେ ଯେକୌଣସି ନଦୀ ଓ କେନାଲ ଜଳାଶୟରେ ଲୋକେ ଡଙ୍ଗା ଭସାଇ ଐତିହ୍ୟର କଥାକୁ ମନେ ପକାଇଥାନ୍ତି। ହିନ୍ଦୁ ରୀତିନୀତି ଏବଂ ଇତିହାସ ଅନୁଯାୟୀ ଏହି ଦିନ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବୋଇତରେ ଯାତ୍ରା କରିଥିଲେ। ଏହି ପରମ୍ପରାକୁ ମନେ ରଖିବା ନିମନ୍ତେ ପ୍ରତିବର୍ଷ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ଆଜି ଦିନରେ କଦଳୀ ପଟୁକା ନିର୍ମିତ ଡଙ୍ଗା ଭସାଇବାର ବିଧି ପ୍ରଚଳିତ ରହିଛି। ଛୋଟ ପିଲାଠୁ ଆବାଳ ବୃଦ୍ଧା ବନିତା ପର୍ଯ୍ୟନ୍ତ ନଦୀ, ନାଳ ବା ପୁଷ୍କରଣୀରେ ବୁଡ଼ ପକାଇ କଦଳୀ ବାଉଙ୍ଗା ବା ସୋଲ ତିଆରି ଡଙ୍ଗାରେ ଦୀପ ଜାଳି ଏବଂ ସେଥିରେ ପାନ ଗୁଆ ଥୋଇ ସେସବୁ ଭସାଇ ଦିଅନ୍ତି। ଏହି ଅବସରରେ ଗାଇଥାନ୍ତି, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ତେବେ ଏହି ଆ କା ମା ବଇର ଅର୍ଥ ହେଉଛି ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ, ବଇରେ ବୈଶାଖ। ଏହି 4 ମାସ ଓଡ଼ିଆଙ୍କ ପାଇଁ ସବୁଠୁ ଧର୍ମର ମାସ। ଏହି 4 ମାସରେ ବ୍ରତ କରି ମାସ ଶେଷର ପୂର୍ଣ୍ଣମୀରେ ଦାନ ଆଦି କଲେ ପରମ ପୁଣ୍ୟ ମିଳେ। ପୌରାଣିକ କଥା ଅନୁସାରେ ତ୍ରିପୁରାସୁର ନାମକ ଏକ ରାକ୍ଷସ ପ୍ରୟାଗରେ ବହୁଦିନ ଧରି ତପସ୍ୟା କରିଥିଲା। ତା ତପସ୍ୟା ତେଜରେ ତିନି ଲୋକ ଜଳିବାକୁ ଲାଗିଲା। ଏହାପରେ ବ୍ରହ୍ମା ତା ସମ୍ମୁଖରେ ପ୍ରକଟ ହୋଇ ବରଦାନ ମାଗିବାକୁ କହିଥିଲେ। ତ୍ରିପୁରାସୁର ତାକୁ କୌଣସି ଦେବୀ ଦେବତା, ସ୍ତ୍ରୀ ପୁରୁଷ, ପଶୁ ପକ୍ଷୀ କେହି ବି ଯେପରି ନ ମାରିପାରିବେ, ସେହି ବରଦାନ ମାଗିଥିଲା। ବ୍ରହ୍ମା ତାଙ୍କୁ ଏହି ବରଦାନ ଦେବା ପରେ ତ୍ରିପୁରାସୁର ସ୍ୱର୍ଗ, ନର୍କ, ପାତାଳ ସବୁ ଉପରେ ଅତ୍ୟାଚାର କରିବାକୁ ଲାଗିଲା। ତ୍ରିପୁରାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇ ଶେଷରେ ଦେବତାମାନେ ବ୍ରହ୍ମାଙ୍କ ପାଖକୁ ଯାଇ ତ୍ରିପୁରାସୁରର ଅନ୍ତ କରିବାର ଉପାୟ ପଚାରିଲେ। ବ୍ରହ୍ମା ଦେବତାଙ୍କୁ ଶିବଙ୍କ ପାଖକୁ ପଠାଇଲେ। ଏହାପରେ ସବୁ ଦେବତା ଭଗବାନ ଶିବଙ୍କ ପାଖକୁ ଯାଇ ତ୍ରିପୁରାସୁରର ବଧ କରିବାକୁ ପ୍ରାର୍ଥନା କଲେ। ଏହାପରେ ମହାଦେବ ତ୍ରିପୁରାସୁରର ବଧ କରିଥିଲେ। ସେଥିପାଇଁ ଅନେକ ସ୍ଥାନରେ କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଯାଜପୁର ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।